ବଳଦ ସାହାଯ୍ୟରେ ବୁଲୁଛି ଘଣା। କାଠ ଘଣାରେ ପେଡ଼ା ହେଉଛି ତୈଳବୀଜ। ପାରମ୍ପରିକ ପ୍ରଣାଳୀରେ ପ୍ରସ୍ତୁତ ହେଉଛି ତେଲ। ଯୁଗ ବଦଳିବା ସହ ବଦଳିଛି ଟେକ୍ନୋଲୋଜି, ହେଲେ ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ବଡ଼ମାଳ ଗାଁର ତେଲି ସମ୍ପ୍ରଦାୟର ଲୋକେ। ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ପାରମ୍ପରିକ ଉପାୟରେ ତେଲ ପେଡୁଛନ୍ତି ବଡ଼ମାଳ ଗାଁର ରାମ ସାହୁଙ୍କ ପରିବାର। ସୋରିଷ, ରାଶି, ଜଡ଼ା, ସୂର୍ଯ୍ୟମୁଖୀ, ଟୋଲ ଭଳି ତୈଳବୀଜ ପେଡ଼ି ତେଲ ବାହାର କରୁଛନ୍ତି। ଏହାକୁ ସ୍ଥାନୀୟ ବଜାର ସହ ଲୋକଙ୍କୁ ବିକ୍ରି କରି କିଛି ରୋଜଗାର କରୁଛନ୍ତି। ଧୀରେ ଧୀରେ ଏହି କାମରୁ ଅନେକ ଲୋକ ନିବୃତ୍ତ ହେଲେଣି, କିନ୍ତୁ ଗାଁର ରାମ ସାହୁଙ୍କ ପରିବାର ଏହାକୁ ନିଜର ବୃତ୍ତି ଭାବେ ଆପଣାଇଛନ୍ତି। ପରିବାରର ସମସ୍ତ ସଦସ୍ୟ ଏହି କାମରେ ସହଯୋଗ କରନ୍ତି।
ଆମର ଏଇଟା ପରମ୍ପରାରୁ ଆଗରୁ ଲାଗିଛି। ଆମର ଅଜା ବାପା ସବେ ସମସ୍ତେ ପେରୁଥିଲେ, ସେମାନେ ନଷ୍ଟ ହେଲେ, ଆମେ ଫେର ପେରୁଛୁଁ। ତାପରେ ସବୁ ସିଜିନ୍ ଅନୁସାରେ କାରବାର। ରାଶି ହେଲା ପେଲନୁ, ଜଡ଼ା ପେଲନୁ, ସୂର୍ଯ୍ୟମୁଖୀ, ଇଆଡ଼େ ଗରା, ଟୋଲ ସବୁ। ଆର୍ ଆମର ଏଇଟା ଅରିଜିନାଲ ତେଲ ହେଉଛି। ଆମର ଏଇଟା ଅସୁବିଧା କିଛି ନାହିଁ, ଏଥିରେ ଭେଜାଲ ନାହିଁ କି କିଛି ନାହିଁ। ମେସିନ୍ରେ ଭେଜାଲ ହେଉଛି କି କାଣା ହେଉଛି ଆଜ୍ଞା, ଆମେ କାହିଁ କହିପାରମା ସେଟା। ଆମର ଏଇଟା ଡୁପ୍ଲିକେଟ୍ ନାହିଁ। 40 କିଲୋ ଆମର ଦୁଇ ଗୋଟେ ଟିଣ ବାହାରୁଛେ। ଆମ ସମସ୍ତେ ଲାଗୁଛୁଁ। ଏ ବଳଦ ପଟେ ଆମେ ମଣିଷ ତିନିଟା ଅର ଲାଗିଛୁ।
ଆମର ତେଲିକ ସମାଜର ତେଲି ଯେନ୍ ତେଲ ପେଡ଼ବାରଟା ଏବେ ସବୁ ମେସିନ୍ କାମ ହେଲା, ହେଥିଲାଗି ଟିକେ କମି ଯାଉଛି। ଆମର ପରମ୍ପରା ଏଇଟା ଚାଲିଛେ ପୂର୍ବପୁରୁଷରୁ, ବାପା ଅଜା ତାର ଆଗରୁ ଆହୁରି ଚାଲିଛେ। ହେଲେ ବି ଏବେ ଟିକେ କମି ଯାଉଛେ ମେସିନ୍ ନେଲା ପରେ। ଆମ ଗାଁରେ ପାଖାପାଖି 5ଟା 6ଟା ଅଛି ଘଣା, ସମସ୍ତେ ପେଡ଼ୁଛୁଁ। ଗୋଟେ ଘଣା ଯଦି ପେଡ଼ୁମୁ ବୋଇଲେ ଆଙ୍କୁ ଘଣ୍ଟାଟେ ଲାଗିଯାଉଛି। 40 କିଲୋରେ ଗୋଟେ ଟିଣ ତେଲ ହେଉଛି।
40 କିଲୋ ଟୋଲ ପେଡ଼ିବା ପାଇଁ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ସେଥିରୁ ଗୋଟିଏ ଟିଣ ଶୁଦ୍ଧ ତେଲ ବାହାରୁଛି। ଏହି ତେଲର ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି। ଲିଟର ପିଛା 100 ଟଙ୍କାରେ ବିକ୍ରି ହେଉଛି। ଏହି ତେଲ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବା ବେଳେ ମହୁଲ ଗଛରୁ ଟୋଲ ସଂଗ୍ରହ କରି ସେଥିରୁ ତେଲ ବାହାର କରୁଛନ୍ତି। ତେବେ ଏଠାରେ ଶୁଦ୍ଧ ତେଲ ମିଳୁଥିବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ମଧ୍ୟ ଏହାକୁ ଖୁସିରେ କିଣି ନେଉଛନ୍ତି।
ଆମ ଘର ପରିବାର ଯାକ ଚାରିଟା ଲୋକ, ଆମେ ଖିଆ ନାହିଁ, ପିଆ ନାହିଁ, ଗଦା ନାହିଁ, ଏତିକି ବେଳେ ଏଇଟା ଲଢିଛୁ। କେତେ ଆମେ ହତା କରୁଛୁ। ହଁ, ବଳଦ ଆମେ ପଟେ ବଳଦ ଏଇଟା ଚେଞ୍ଜ କଲୁନ, ପଟେ ବଳଦ ଏଇଟା ଫାନ୍ଦିଛୁ, ହଲଟେ ବଳଦ ଫେର ଫାନ୍ଦୁଛୁ ଏଇଟା ଦିନ ଯାକ। ରାଶି ଇଚ୍ଛା ନାଇଁ ପେରବାକୁ, ଇଗଡ଼ି ଟୁଲ ପେରୁଛୁ। ଟୁଲ ଟାଇମରେ ଟୁଲ, ରାଶି ଟାଇମରେ ରାଶି, ଜଡ଼ା ଟାଇମରେ ଜଡ଼ା, ଯେନ୍ ଟାଇମରେ ଯେନ୍ଟା ଆଉଛି ସେଟା କରୁଛୁ।
କାରଖାନା କିମ୍ବା କୌଣସି ମେସିନ୍ ନୁହେଁ, କାଠ ଘଣାରେ ବଳଦ ସାହାଯ୍ୟରେ ତେଲ ବାହାର କରି ଚର୍ଚ୍ଚାରେ ଏହି ପରିବାର। ତେଣୁ ସରକାର ଯଦି ସମବାୟ ସମିତି କିମ୍ବା କଞ୍ଚାମାଲ ଯୋଗାଇ ଦିଅନ୍ତେ, ଏମାନେ ନିଜର କୌଳିକ ବୃତ୍ତି ବଞ୍ଚାଇ ରଖିବା ସହ ଭଲ ରୋଜଗାର କରିପାରନ୍ତେ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।